ଫ୍ରେଣ୍ଡସ୍, ଆପଣମାନେ ସେ ଚାଟ୍ ଜିପିଟି ଆପଣ ଜାଣିଥିବେ। ଚାଟ୍ ଜିପିଟିରେ ଆପଣମାନେ ଯେମିତି କୌଣସି ଜିନିଷ ସର୍ଚ୍ଚ କରିପାରିବେ, ଇମିଡିଏଟ ଯେମିତି ଆପଣମାନେ ରିପ୍ଲାଏ ପାଇବେ, ସେମିତି ଆପଣଙ୍କର ଗୋଟେ ଅଛି ଗୁଗଲ ବାର୍ଡ, ଯୋଉଟା କି ଆପଣଙ୍କର ବର୍ତ୍ତମାନ ରିନେମ୍ ହେଇଯାଇଛି, ତାକୁ କୁହାଯାଉଛି ଗୁଗଲ ଜେମିନି। ତାର ମଧ୍ୟ ବର୍ତ୍ତମାନ ଆପ୍ଲିକେସନ ଆଭେଲେବୁଲ ହେଇଗଲାଣି। ଯଦି ଆପଣମାନେ ଏଯାଏ ତାକୁ ଡାଉନଲୋଡ କରିନାହାନ୍ତି, ତାହେଲେ ତାକୁ ଆପଣମାନେ କିପରି ଭାବରେ ଡାଉନଲୋଡ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଯଦି ଆପଣମାନେ ଚାହୁଁଛନ୍ତି ସେ ଯୋଉ ଗୁଗଲ ଜେମିନି ଆପ୍ଟାକୁ ବର୍ତ୍ତମାନ ଆପଣ ଡାଉନଲୋଡ କରିବା ପାଇଁ, କାରଣ ଏଟା ଇଣ୍ଡିଆର ପ୍ଲେ ଷ୍ଟୋର ବର୍ତ୍ତମାନ ଏଟା ଆଭେଲେବୁଲ ନାହିଁ, ତ ଡାଉନଲୋଡ କରିବା ପାଇଁ ଆପଣମାନେ କଣ କରିବେ? ଯେକୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ। ସେ ବ୍ରାଉଜର ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ଗୁଗଲ ଜେମିନି ୟା ଡାଉନଲୋଡ ଏପିକେ। ଏଇ ଲିଙ୍କ ଉପରେ ବର୍ତ୍ତମାନ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ ତ ଦେଖନ୍ତୁ, ତାକୁ ଇନଷ୍ଟଲ କରିବାକୁ ଗଲେ ଆପଣମାନେ ଏଠି ତଳକୁ ଆସିଯାନ୍ତୁ। ଆପଣଙ୍କୁ ଏଠି ଦେଖିବ ଡାଉନଲୋଡ ଏପିକେ ଅଛି, ତା ଉପରେ ବର୍ତ୍ତମାନ ଆପଣ ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଏଠି ଡାଉନଲୋଡ ହେଇଗଲା। ତ ଚାଲନ୍ତୁ, ମୁଁ ତାକୁ ଫଟାଫଟ ଏଠି ଇନଷ୍ଟଲ କରିଦଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଏଠି ଇନଷ୍ଟଲ ହେଇଗଲା। ଓପନ କଲା ପରେ ଫାଷ୍ଟ ଆପଣଙ୍କୁ ଏପରି ଭାବରେ ଆସିବେ। ତାହେଲେ ଆପଣମାନେ ତଳେ ଗେଟ୍ ଷ୍ଟାର୍ଟେଡ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ I agri ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ଗୁଗଲ ଜେମିନି ଆପ୍ ବର୍ତ୍ତମାନ ଆପଣଙ୍କର ସେଟଅପ୍ ହେଇଗଲା।